ବୁଦ୍ଧିଷ୍ଟ ମ୍ୟୁଜିୟମ୍ ମାରିଦେବେ ଲୋକେସନ୍ ଗୁଗଲ୍ ମ୍ୟାପ୍ରେ ବି ଏଇଟା ପଳେଇ ଆସିବ, ଆପଣମାନେ ଆସି ବୁଲିପାରିବେ। ଯଦି ଏତେ ସୁନ୍ଦର ଜାଗା ଆମର ଜାରକାରେ ଅଛି, ମାନେ ଆମେ ଜାଣିନଥିଲୁ। ଦେଖନ୍ତୁ, ଏଇଟା ଅଛି ବୁଦ୍ଧଙ୍କର, ମାନେ ଯେଉଁଠି ଧ୍ୟାନ କରନ୍ତି ଆଉ ଉପରେ ବସି ଧ୍ୟାନ କରନ୍ତି। ଆମେ ବର୍ତ୍ତମାନ ଏବେ ଜାରକାରେ ଅଛୁ। ଏଇଟା ହେଉଛି ଜାରକାର ମେନ୍ ପୋଲ। ଆଉ ଏପଟକୁ ଅଛି ଯେଉଁ ରାସ୍ତାଟା, ଏଇଟା ହେଉଛି ଧର୍ମଶାଳାକୁ ରାସ୍ତା ଅଛି। ଆଉ ଏପଟକୁ ଯେଉଁ ରାସ୍ତାଟା, ଏଇଟା ହେଉଛି ଚଣ୍ଡିଖୋଲକୁ। ଆମେ ଏପଟେ ଯିବୁ ହେଲା। ଏଇଟା ମେନ୍ ପୋଲଟା ଦେଖିପାରୁଥିବେ। ଆଉ ଏଇଠୁ ଆମେ ଯିବୁ ସିଧା, ଚାଲନ୍ତୁ ଯିବା। ଏଇଠୁ ଚଣ୍ଡିଖୋଲ ରାସ୍ତାରୁ ଯିବୁ, ମାନେ ଏଇ ପୋଲ କତିରୁ ଏଇଠୁ ହାଫ୍ କିଲୋମିଟର ଆଗକୁ ଯିବାକୁ ପଡ଼ିବ। ତାପରେ ସେଠି ଗଲା ପରେ ସେଠୁ ପୁଣି ଟର୍ନିଂ ନେଇକି ବାଁକୁ ଯିବାକୁ ପଡ଼ିବ। ଠିକ୍ ଅଛି, ସେଠିକି ଚାଲନ୍ତୁ, ତାପରେ ଦେଖୁଛି ରାସ୍ତା। ଠିକ୍ ଅଛି, ଏଇଟା ଜାରକା ପୋଲ କତିରୁ ମନେ ରଖିବେ ହାଫ୍ କିଲୋମିଟର ଆଗକୁ ହେଲା। ଚାଲନ୍ତୁ, ମୁଁ ଡିଟେଲ୍ସ କହିବି, ପୁରା ନେଇକି ଆପଣଙ୍କ ଜାଗାକୁ ନେଇ ପହଞ୍ଚେଇଦେବି ହେଲା। ଆଉ କିଛି କହିବେ? ଚାଲ। ଆମେ ବର୍ତ୍ତମାନ ଜାରକାରୁ ସିଧା ହାଫ୍ କିଲୋମିଟର ଆଗକୁ ଯିବାକୁ ପଡ଼ୁଛି। ତ ସିଧା ସିଧା କର, ସିଧା। ଆମେ ସିଧା ଏଇପଟେ ଷ୍ଟ୍ରେଟ୍ ସିଧା ଆଗକୁ ଯିବା, ହାଫ୍ କିଲୋମିଟର ବାଟ। ଆଉ ଯାଇସାରିଲା ପରେ ଆମକୁ ଟର୍ନ ଲେଫ୍ଟ ନେବାକୁ ପଡ଼ିବ। ଏ ଦେଖନ୍ତୁ, ଏଇଟା ହେଉଛି NH 16, ପୁରା ସିଧା ଚଣ୍ଡିଖୋଲକୁ ରାସ୍ତା। ଏଇପଟେ ଗୋଟେ ବଙ୍କାଣୀ ଅଛି ହେଲା। ଏଇଟା ଗୋଟେ ଖୁଣ୍ଟ ଅଛି, ଦେଖିପାରୁଥିବେ, ଲାଇନ୍ ଖୁଣ୍ଟ। ଆଉ ଏପଟେ ଅଛି ଏଇଟା ଏଇ ଫ୍ୟାକ୍ଟ୍ରି। ଏଇଠି ଯେଉଁ ବାଁକୁ ଅଛି ଗୋଟେ ରାସ୍ତାଟେ, ସିଧା ଏଇଠୁ ଏଇ ଲାଇନ୍ ଖୁଣ୍ଟଟାକୁ ମାର୍କ ରଖିବେ। ଏଇଠୁ ସିଧା ଗୋଟେ ବାଁକୁ ଅଛି ରାସ୍ତା, ଏଇ ଘରଟା ଦେଖିପାରୁଥିବେ। ଏଇଠୁ ଆମେ ବର୍ତ୍ତମାନ ସିଧା ଯିବୁ, ତାପରେ ଭିତରକୁ ଯାଇକି ଆପଣମାନେ ରାସ୍ତା ଦେଖାଉଛି ଠିକ୍ ଠାକ୍, ପୁରା ପଏଣ୍ଟ ପଏଣ୍ଟ ଜାଗାକୁ କହିବି, ଯେମିତି ଆପଣମାନେ ଯାଇକି ସେଠି ଆରାମସେ ପହଞ୍ଚି ପାରିବେ। ଠିକ୍ ଅଛି। ହଁ, ଆଚ୍ଛା, ଯାହା ହଉ। ରାସ୍ତାଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ଦୁଇ ପଟ ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି, ଛାଇ ହେଇଛି। ଆଉ ଏଇଠୁ ଆପଣମାନେ ପୁରା ଛାଇ ପାଇବେ। ସେ ଜାଗାଟା ବି ଏତେ ସୁନ୍ଦର ହେଇଛି, ମାନେ ଶାନ୍ତି ଲାଗିବ ସେ ଜାଗା। ଯେତେ ଟେନସନ୍ ମେନସନ୍ ଥିବ ସବୁ ମୁଣ୍ଡରେ ପୁରା କ୍ଲିଅର୍ ହେଇଯିବ। ଖାଲି ଯାଇକି ପହଞ୍ଚନ୍ତୁ, ତମ ଭାଇବ୍ରେସନ୍ଟା ଯେଉଁ ମୁଣ୍ଡରେ ଅଛି ସବୁ ବାହାରିଯିବ। ଏଇଠି ଦେଖନ୍ତୁ, ଡାହାଣ ସାଇଡ଼୍ ଯିବାକୁ ପଡ଼ିବ ଏଇଠୁ ହେଲା। ପୋଷ୍ଟର ଅଛି ଦେଖନ୍ତୁ, ଡାହାଣ ସାଇଡ଼୍ ଯିବା। ଆଉ ରାସ୍ତାକୁ ଭଲ କି ମାର୍କ ରଖିବେ, ଜମା ସ୍କିପ୍ କରିବେନି, ନହେଲେ ମୁଁ 2 ମିଟର ଆଗକୁ ପଳେଇବି ଆଉ ଟୋଟାଲ ଜାଣିପାରିବନି ହେଲା। ଏଇଠୁ କୁଆଡ଼େ ଲେଫ୍ଟ ହେଉଛି, ରାଇଟ୍ ହେଉଛି, ସବୁ ଜାଣିପାରିବ। ଆଉ ଏଇଠୁ ଜମା ଲେଫ୍ଟ ରାଇଟ୍ ଯିବନି ହେଲା, ସିଧା। ମାନେ ଏଇଠି ଗୋଟେ ଟର୍ନିଂ ଅଛି, ସିଧା ତମେ ଯିବ, ଜମା ସାଡ଼େ ସାଡ଼େ ଗଲେ ଝାଡ଼ା କଣ ପଡ଼ିବ ଆଉ ପୁଣି ଅସୁବିଧା ନାହିଁ କରିବ।
ରାସ୍ତାକୁ ପୁଣି ପଳେଇବ।
ଏଇପଟେ ଗଲେ ବି ହବ, ଆମେ କିନ୍ତୁ ଆମେ ସେପଟେ ଯିବୁ, କାହିଁକିନା ସେପଟେ ଗୋଟେ ପୋଷ୍ଟରଟେ ଅଛି, ସେଇ ପୋଷ୍ଟରଟା ଆପଣମାନଙ୍କୁ ବି ମାର୍କ ରଖିବାକୁ ପଡ଼ିବ।
କଲେଜ।
ଏଠି ଗୋଟେ ବରଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ କେବେ ଦେଖିନଥିବେ ରାସ୍ତା ସାଇଡ଼ରେ ଗୋଟେ ବରଗଛ ଥିବାର, ଆମ ଆପଣଙ୍କୁ ଦେଖାଉଛୁ।
ରୋଲ ବାହାର କରିବ।
କିଏ?
ନା, ଆମେ ଦେଖିଛୁ।
ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ। ଏଇଠୁ ସିଧା ଡାହାଣକୁ ଯିବା। ଏଇଟା ହେଉଛି ସେଇ, ଆବେ ଏଇପଟେ ଆମେ ପଳେଇବା କି?
ଆଗ ପଟେ ଚାଲ।
ଆଁ? ଆମେ ସେପଟରେ ଆମେ ମ୍ୟୁଜିୟମଟା ଅଛି ଯେ, ମ୍ୟୁଜିୟମଟା ଅଛି, ମ୍ୟୁଜିୟମ ଖୋଲା ଥିବ କି ନାହିଁ କେଜାଣି? ଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୋଷ୍ଟର ଲାଗିଛି ଏଇଠୁ। ଏଇଟା ହେଉଛି ସେଇ ପାହାଡ଼। ଆମେ ଏପଟେ ଯିବୁ। ଏପଟେ ରାସ୍ତା ଅଛି, ଏକରେ ବି ରାସ୍ତା ଅଛି, କିନ୍ତୁ ଏପଟେ ଗଲେ ଆମେ ଡାଇରେକ୍ଟ ଏଇ ରାସ୍ତାରେ ସିଧା ଯିବା। ଆମେ ମାନେ ସରି, ପାହାଡ଼ ଉପରେ ପହଞ୍ଚିବା ପାଇଁ ସେଠି ସିଡ଼ି ଅଛି, ସେପଟେ ଯାଇ ପହଞ୍ଚି ପାରିବା। ଆଉ ଏପଟରେ ଗଲେ ଆମେ ଯାଇଥିଲୁ ତ ଫାଷ୍ଟ ହେଲା, ରାସ୍ତା ପାଇଲୁ, ମୁଁ ପାହାଚଟା କୁଆଡ଼େ ଗଲା ହେଲା। ଆମେ ସେମିତି ଖାଲି ବୁଦା ମୁଦା ଦେଇକି ଚଢ଼ି ଚଢ଼ି ଯାଇଥିଲୁ ଅରଣା ଷଣ୍ଢ ଭଳିଆ। କିନ୍ତୁ ଏଥିରେ ରାସ୍ତା ପୁରା ଡିଟେଲ୍ସ ବୁଝିକି ଆସିଥିଲି। ଆଉ ଏଥିରେ ଯିବା ଏପଟେ ହେଲା, ଏପଟେ ଚାଲନ୍ତୁ ସିଧା ଯିବା। ଆଉ ଯାଇକି ପହଞ୍ଚିଲେ ଯାଇକି ପାହାଚ ବାଟେ ଚଢ଼ିକି ଆଗେ ଉପରେ ବୁଲିବା, ତାପରେ ତଳକୁ ଆସିବା। ଯଦି ମ୍ୟୁଜିୟମ୍ ଖୋଲା ଥିବ ତ ବୁଦ୍ଧିଷ୍ଟ ମ୍ୟୁଜିୟମ୍, ସେଇ ଜାଗାର ଟୋଟାଲ୍ ଡିଟେଲ୍ ଦେଖେଇବି କ'ଣ କ'ଣ ଅଛି ହେଲା। ଚାଲ ଆଗେ ଉପରକୁ ଯାଇକି ବୁଲିକି ଆସିବା। ଭେରି ସିମ୍ପଲ୍ ରାସ୍ତା।
ପାହାଡ଼ ଉପରକୁ ଯିବା, ସେଇ ଉପରକୁ ପୁଣି ପାହାଡ଼ ଭିତରକୁ ଯିବା ବାଟ ଅଛି।
ଭିତରୁ
ଅଳ୍ପ, ମାନେ ଗୋଟେ ଗାତ ଭଳିଆ ଅଛି, ତା ଭିତରକୁ
ଏଇ ଗୋଟେ କ'ଣ ପଡ଼ିଛି ବି, କେନ୍ଦୁ ନା କ'ଣ ଏଇ?
ଏଇଟା କେନ୍ଦୁ।
ହଁ ଭାଇ।
ଏଇଟା ଖୋଳ, ଏଗୁଡ଼ା କେନ୍ଦୁ କେନ୍ଦୁ।
ହଁ।
କେନ୍ଦୁ ଗଛ କାଇଁ?
ଏଇଠି ଅଛି ଗୋଟେ କୋଉଠି।
ଆଗରେ ଅଛି।
କଇଁଆ କଇଁଆ।
ଫାଇନାଲି ଆସି ଆମେ ଜାଗା ଉପରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ରାସ୍ତା, ଆମେ ଏପଟେ ଆସିଲୁ।
ଏଇଠୁ ସିଧା ହେଇ ଦେଖନ୍ତୁ, ପାହାଚକୁ ରାସ୍ତା ଅଛି, ସିଧା ଏଇଠୁ ଯିବା ଉପରକୁ। ଆପଣମାନେ ଫାଇନାଲ୍ ଜାଗାଟି ପହଞ୍ଚିଗଲୁ। ଆଉ ଆପଣମାନେ ଦେଖନ୍ତୁ, ଏ ଜାଗାଟାକୁ ଭଲକି ମାର୍କ ରଖିଦିଅନ୍ତୁ, ଠିକ୍ ଅଛି। ଏଇଠି ଗୋଟେ କଇଁଆ ଗଛ ଅଛି। ଆଉ ସେ ବର୍ତ୍ତମାନ ସେ ମାନେ ଅସମ୍ଭାଳ କି ପୁରା ଚାଲି ଚାଲି ପଳେଇଲାଣି। ଆଉ ମୁଁ ଏବେ ଗାଡ଼ିଟା ନେଇକି ଆଗେ ସେଇଠି ରଖିବାକୁ ପଡ଼ିବ, ତାପରେ ଯିବା ଭିତରକୁ। ହେଲା, ଜାଗାଟା ଭଲକି ଦେଖିଲେ, ତାପରେ ଆମେ ଚାଲନ୍ତୁ ଭିତରକୁ ଯିବା। ହେଲା, ଧର। ଚାବି ମୁଁ ବାହାର କରିସାରିଛି, ହେଲା, ଚାବି ବାହାର କରିସାରିଛି। ଏଇଟା ନୂଆ ଟିକେ ସର୍ଟ ପାଇଁ ମୁଁ ଆଉ ଥରେ ବାହାର କରିଦେଲି, ମିଛି ମିଛିକା ଚାବି। ପ୍ରଥମେ ଆସିବ ତ ଏଇଠି ଗୋଟେ କୁଣ୍ଡ ପାଇବ, ହେଲା। ଏଇଟା ଗୋଟେ କୁଣ୍ଡ, ମାନେ କ'ଣ ପାଇଁ ଅଳିଆ ଫଳିଆ ପକେଇବା ପାଇଁ କି କ'ଣ ଭୋଜି ଭାତ, ଯଦି ଭୋଜି ତ ଏଠି ହୁଏନି, ଯଦି ବି ହୁଏ, ମାନେ ଅଳିଆ ମଳିଆ କୁଣ୍ଡ ଫୁଣ୍ଡ ଆଡ଼େ ସାଡ଼େ ନ ପକେଇକି ସଫାସୁତୁରା ରଖିବା ପାଇଁ ଏଇଟା କରାହେଇଥିଲା।
ଅଳିଆ ଫଳିଆ ପକେଇବାକୁ ଆଉ।
ଆଉ ଏଇଠି ଗୋଟେ ବୋର୍ଡ଼ ଲାଗିଥିଲା, କିନ୍ତୁ ସେଇଟା ଏବେ ବାହାରି ଯାଇଛି, କ'ଣ ଲାଗିଥିଲା ଆମେ ଜାଣିନୁ। ଆଉ ଦେଖିପାରୁଥିବେ ଏମିତି କିଛି ପାହାଚ ଅଛି, କାହିଁକିନା ଏଇଟା ବୁଦ୍ଧିଷ୍ଟ ଟାଇମ୍ର, ବୁଦ୍ଧଙ୍କ ଟାଇମ୍ରେ ଏଇଟା ହେଇଛି। ଦେଖନ୍ତୁ କେମିତିଆ ଇଏଟା କେତେ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି। ଯେତେବେଳେ ଆମେ ଉପରକୁ ଉପରକୁ ଯିବୁ, ସବୁ ଏତେ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ, ସମସ୍ତେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ। ପାହାଚରେ ଦେଖନ୍ତୁ, ପୁରା ପଥରରେ ତିଆରି, ହେଲା। ଦେଖନ୍ତୁ, ପୁରା ପଥରରେ ତିଆରି ଗୁଡ଼ା ସବୁ। ଆଉ ପହଞ୍ଚିଗଲୁ ଆସିକି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ଜାଗାକୁ। ଯଦି ଆପଣମାନେ ଆଗରୁ ଆସିଛନ୍ତି, ତାହେଲେ କମେଣ୍ଟରେ କହିବେ ଏ ଜାଗାର ନାଁ କ'ଣ। ଜାଗାର ନାଁ ତ ମୁଁ କହିସାରିଲି, ବୁଦ୍ଧିଷ୍ଟ ମ୍ୟୁଜିୟମ୍, ହେଲା ଏ ଜାଗାର ନାଁ। ଆପଣମାନେ ମାନେ ଯେଉଁ ମାରିପାରିବେ, ଗୁଗଲ୍ ମ୍ୟାପ୍ରେ ବି ମାରିବେ, ଏଇ ଜାଗାର ଲୋକେସନ୍ ଆସିଯିବ। ବୁଦ୍ଧିଷ୍ଟ ମ୍ୟୁଜିୟମ୍ ମାରିବେ, ହେଲା, ବୁଦ୍ଧିଷ୍ଟ ମ୍ୟୁଜିୟମ୍ ମାରିବେ। ଆଉ ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଜାଗାରେ ବସିବ ଯେତେବେଳେ ଆପଣମାନେ ଆସିକି, ସତ କହୁଛି, ଲିଟରାଲି ଆପଣମାନେ ଯେତେ ମାନେ ଟେନସନ୍ ଥିବ, ଯାହା ଥିବ, ସବୁ ମୁଣ୍ଡରୁ କ୍ଲିଅର୍ ହେଇଯିବ। ଶାନ୍ତି ଲାଗିବ ପୁରା। ଏ ଜାଗାଟା ଏତେ ଶାନ୍ତି, ଆରାମସେ ବସିବ, ଖାଲି ଗଛ ଲତାରେ ଭରପୁର। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଲି ଗଛ ଲତାରେ ଭରପୁର, ସବୁଆଡ଼େ ଗଛ ଲାଗିଛି। ଆଜିକାଲି ଗଛ କେଉଁଠି ଗୋଟେ ଜାଗାରେ ବି ରଖୁନାହାନ୍ତି, ସବୁ କାଟି ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ମିଳୁଛି ଏପଟେ, କେତେ ସୁନ୍ଦର ଭ୍ୟୁ ମିଳୁଛି। ଏମିତି ବି ଜାଗା ସବୁଆଡ଼େ ଗୋଟେ ଗୋଟେ ରହିବା ଦରକାର। ଏମିତି ଗୋଟେ ଜାଗା, ସିକ୍ରେଟ୍ ଜାଗା, ଜାରକାରେ ଲୋକ ବହୁତ କମ୍ ଜାଣିଛନ୍ତି। ଆମ ଯାଜପୁରରେ ଯଦି ଲୋକ ଜାଣିନାହାନ୍ତି, ଯେତିକି ବି ଜାଣିଛନ୍ତି ଯେଉଁମାନେ, ସେମାନେ ଆସିକି ବୁଲିକି ଯାଇଛନ୍ତି, ତାଙ୍କୁ କେମିତି ଲାଗି ସେମାନେ ଜାଣିଥିବେ। ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ। ଆପଣମାନେ ତ ବାଟ ପୁରା କହିଦେଲି, ଜାରକାରୁ ହାଫ୍ କିଲୋମିଟର ନୁହଁ, ଆମେ ଆସିକି ଦେଖିଲୁ 1 କିଲୋମିଟର ଭଳିଆ ହେବ। ଆସିବ, ତାପରେ ଡିଟେଲ୍ସ ମୁଁ ବାଟ କହିଦେଇଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆସିବେ, ଦେଖିବେ। ଏଇଠି ଆସନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି ଆଉ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଏଇଟା ଅଛି ବୁଦ୍ଧଙ୍କର, ମାନେ ଯେଉଁଠି ଧ୍ୟାନ କରନ୍ତି ଆଉ ଉପରେ ବସି ଧ୍ୟାନ କରନ୍ତି। ମୁଁ ଯେତିକି ଜାଣିଛି ଏଇଠି ଧ୍ୟାନ କରନ୍ତି। ଆଉ କିଛି ଲୋକ କହୁଛନ୍ତି ଏଇଟା ତାଙ୍କ ସମାଧି। କ'ଣ ହେଇଛି ମୁଁ ଏଇଟା ଠିକ୍ରେ ଜାଣିନି, କିନ୍ତୁ ଲାଗୁଛି ଏଇଟା ତାଙ୍କ ସମାଧି, ନାଇଁ ତ ଧ୍ୟାନ କରନ୍ତି। ମୁଁ ଏଇଟା କ୍ଲିଅର୍ ଜାଣିନି। ଯଦି ଆପଣମାନେ ଜାଣିଥିବେ କମେଣ୍ଟ କରିବେ। ଆଉ ଏଇ ଜାଗାଟି କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ଠିକ୍ ଅଛି, ଦେଖନ୍ତୁ କେତେ ବଢ଼ିଆ ଜାଗାଟା, ଏତେ ସୁନ୍ଦର ଜାଗା ଆମର ଜାରକାରେ ଅଛି, ମାନେ ଆମେ ଜାଣିନଥିଲୁ। କେତେ ସୁନ୍ଦର ଜାଗାଟି। କେମିତି ଲାଗୁଛି ଜାଗାଟା?
ସୁନ୍ଦର ଜାଗା ଆମେ ଜାଣିନଥିଲୁ।
ଏତେ ସୁନ୍ଦର ଜାଗା ଆମ ଜାରକାରେ ଅଛି, ଆମେ ଜାଣିନଥିଲୁ। ଆବେ ଏପଟେ ବି ଗୋଟେ ରାସ୍ତା ଅଛି କି? ଏଇଟା କେଉଁଠି ଯାଇଛି? ଏଇଟା ସେଇଠିକି ଯାଇଛି ନା ଏଇଟା ଅଲଗା ରାସ୍ତା? ବୋଧେ ସେଇଠି ଯାଇଛି, ସେପଟୁ ବୋଧେ ଆସିଛି। ଆମେ ସେପଟେ ଏମିତି ଚଢ଼ିକି ଆସିଲୁ। ଏପଟେ ଗୋଟେ ପାହାଚ ବି ଅଛି।
ତଳକୁ ଗୋଟେ ବାଟ ଅଛି।
ତଳକୁ ବୁଦ୍ଧଙ୍କ ପାଖକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ସେ ଉପରେ ଚଢ଼ି ସାରିଲାଣି। ଆମେ ଯିବା କି ଉପରକୁ ଟିକେ? ହଁ, ଆଉ ଏପଟେ ଅଛି ଗୋଟେ ପାହାଡ଼, ହେଲା। ଏମାନେ ଏଟା ଛୋଟିଆ ପାହାଡ଼ଟା, ସବୁ ଛୋଟ ପାହାଡ଼ଟା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ମିଳୁଛି ଏଠି। ମୁଁ ଏଇ ଖରା ଟାଇମ୍ରେ ଆସିବି ବୋଲି ଲଙ୍ଗ୍ ଭିଡ଼ିଓକୁ ଆଣିଥିଲି। ମୁଁ ସର୍ଟ ଭିଡ଼ିଓ ଆସିଥିଲି, ବହୁତ ସନ୍ଧ୍ୟା ହେଇଯାଇଥିଲା। ଯଦି ଆପଣମାନେ ସେ ସର୍ଟ ଭିଡ଼ିଓଟି ଦେଖିଥିବେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ତ ଦେଖିଦେବେ। ବହୁତ ସନ୍ଧ୍ୟା ହେଇଗଲାଣି, ସେତେବେଳେ ସୂର୍ଯ୍ୟ ବି ବୁଡ଼ି ଆସିଲାଣି ଆମେ ଆସିଥିଲୁ। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ କହିବେ କେମିତି ଲାଗୁଛି, ହେଲା। ଆଉ ଆମ ଯାଜପୁର ଜାରକା ଭିତରେ ଏତେ ଗୋଟେ ବଢ଼ିଆ ଜାଗାଟେ ଥିଲା, ମୁଁ ଜାଣିନଥିଲି। ଯେଉଁଦିନ ଜାଣିଲି ବହୁତ ଏକ୍ସାଇଟେଡ଼ ଥିଲି। ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ, ଆମର ଏଇ ଜାରକା ପିଲାଟାକୁ କରିଥିଲା। ଆଉ ତା ନାଁଟା ଏଇଟା ମୋର ମନେ ପଡ଼ୁନି, ଯଦି ମିଳେ ମୁଁ ଆପଣମାନଙ୍କୁ କହିବି। ଏଇ ଜାଗାଟା ନାଁ କହିଥିଲା, ମୁଁ ପାଇନଥିଲି। ତା ଗୁଗଲ୍ ସେ କ'ଣ ମାରିଲେ ଏ ଜାଗାର ଲୋକେସନ୍ ଆସିବ ବି ସେଠାରେ କହିନଥିଲା। ମୁଁ ଆପଣମାନଙ୍କୁ କହିଦେଲି, ବୁଦ୍ଧିଷ୍ଟ ମ୍ୟୁଜିୟମ୍ ମାରିଦେବେ, ଲୋକେସନ୍ ଗୁଗଲ୍ ମ୍ୟାପ୍ରେ ବି ଏଇଟା ପଳେଇ ଆସିବ, ଆପଣମାନେ ଆସିକି ବୁଲିପାରିବେ ଯଦି ରାସ୍ତା ନ ପାଆନ୍ତି। କିନ୍ତୁ ମୁଁ ଯେମିତି ଭିଡ଼ିଓଟି କରିଛି, ଆପଣମାନଙ୍କୁ ଆଣିକି ଏଠି ଥୋଇଦେଲା ଭଳିଆ ଭିଡ଼ିଓଟି କରିଛି। ଆପଣମାନେ ଆସିକି ଆରାମସେ ପହଞ୍ଚି ପାରିବେ। ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁଠି କହିବେ ସେଠି ନେଇକି ଥୋଇଦେବି ହେଲା। ଆସ, ଜାଗାଟା ବୁଲିବା। ଏପଟଟା ଦେଖନ୍ତୁ କେତେ ସାଇଜ୍ ଅଛି, ଗୋଟେ ସିନେମାଟିକ୍ ଭ୍ୟୁ ମିଳିବ। ପହଞ୍ଚିଗଲୁ ଆମେ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ହାକୁଡ଼ି ମାନେ ଆଉ ତରାପୁରରେ ହେଲା। ଏଇଟା ହେଉଛି ତରାପୁରରେ ଥିଲା। ଆଉ ଏଇଟା ହେଉଛି ଆମର ବୁଦ୍ଧିଷ୍ଟ ମ୍ୟୁଜିୟମ୍। ଆପଣମାନେ ମାରିକି ଆସିକି ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଏ ଜାଗାଟା ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଆମେ ଗଲାବେଳେ ମୁଁ କହିବି ସବସ୍କ୍ରାଇବ୍ ଯେତେବେଳେ ସେତେବେଳେ କରିବ ହେଲା। ଚାଲ, ଆମେ ବର୍ତ୍ତମାନ ଯିବା ଭିତରକୁ। ଲାଗୁଛି କିନ୍ତୁ ମୋର ଗୋଟେ ଭିଜୁଆଲ୍ ନେବା ପାଇଁ ସିନେମାଟିକ୍ ସଟ୍ ୟାଙ୍କ ଦ୍ୱାରା ହେଇପାରିଲାନି। ଛାଡ଼। ତରାପୁରରେ ପହଞ୍ଚ ଗୟା मैं, 3 ଦିନ आ गया। ଚାଲ ଗାଇସ୍, ଏବେ ଆମେ ଯିବା। ଟିକେ ମଜା ମସ୍ତି କେମିତି ହବ କହୁନୁ?
କରିବା ମଜା ମସ୍ତ, ହଲି ହଲି ଯାଉଛୁ।
ଫାଇନାଲି ଗାଇସ୍, ଏଥରିକା ତମର ଆପଣଙ୍କୁ ମଜା ଲାଗିବ। ମୁଁ ଏଇଟା ବ୍ଲଗ ଭାବି କରୁନଥିଲି, ଭାରି ବୋରିଂ ବୋରିଂ ଲାଗୁଥିଲା। ଏଇଟା କ'ଣ କଇଁଚି ଭଳିଆ ମତେ ଦେଖାଯାଉଛି। ହଁ। ଆଉ ଏଥରିକା ଆପଣମାନଙ୍କୁ ମଜା ନ ଲାଗିଲେ ବି ଲାଗିବ, ନ ଲାଗିଲେ ଜବରଦସ୍ତି ହସ ହେଲା। ମୁଁ କିଛି ଆଉ କହିପାରୁନି। ମୁଁ ଯାଉଛି ଏବେ ବର୍ତ୍ତମାନ ଭିତରକୁ ବାହାରିଲୁ। ଆଉ ଟିକେ ଶାନ୍ତ ହେଇଗନି କି? ହଁ, ଜଲ୍ଦି
ଲାଗିବି।
I ଏ ଚଢ଼ି ଯାନି, ଟିକେ କମେଡ଼ି କରିଦିଏ। ଯା, ଚଢ଼ି ଯା। ଏ ଦେଖ ଦେଖ, ଚଢ଼ିଗଲା ଚଢ଼ିଗଲା ଚଢ଼ିଗଲା। ହସ ହସ ହସ, ହସି ହସି ଚଢ଼। ଇ ଆପଣମାନେ ଭିଡ଼ିଓ ଦେଖି ସେମିତି ହସନ୍ତୁ,
ହସୁଥାନ୍ତୁ।
ହସୁଥାନ୍ତୁ, କାନ୍ଦୁଥାନ୍ତୁ ନା କାନ୍ଦନ୍ତୁନି।
ହସୁଥାନ୍ତୁ ଆଉ ଗଡୁଥାନ୍ତୁ, ହସୁଥାନ୍ତୁ ଆଉ ଗଡୁଥାନ୍ତୁ, ହସୁଥାନ୍ତୁ ଆଉ ଗଡୁଥାନ୍ତୁ।
ୟା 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 ୟା, ମୁଁ ଟିକେ ଭିଡ଼ିଓଟା ସିନେମାଟିକ୍ ନିଜେ ନିଜେ ନେଉଛି ହେଲା। ଦେଖନ୍ତୁ କେମିତି ଲାଗୁଛି। ଏ ଗାଇସ୍, ଗୋଟେ ଆମେ ଫଳ ଦେଖିଲୁ, ଗୋଟେ ପୁରା କଛିମ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ ଦେଖିଲ?
ଡିଟୋ କଛିମ।
ଏଇ କଛିମ ତା ପିଠି ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା କ'ଣ ଶଙ୍ଖ ଭଳିଆ ଦେଖାଯାଉଛି। କ'ଣ ଏଇଟା ବେ? ଏଇଟା କୋଉ ଫଳରେ? ମୁଁ ଆଜି ପ୍ରଥମ ଥର ଦେଖିଲି। ଦେଖନ୍ତୁ, ସେ ଗାଇସ୍ ଚଢ଼ିଗଲା ଆଉ ଏବେ ତଳେ ଅଛି। ଆମେ ବର୍ତ୍ତମାନ କେମିତି ରିଲ୍ସ ଭଳିଆ ଗୋଟେ ସିନେମାଟିକ୍ ସଟ୍ ନେଉଛି, ଆପଣମାନେ ଦେଖନ୍ତୁ ଖାଲି।
ହାତ ଛେଇଗଲା।
କୋଉଠି ଥୋଇମି କହନି କ୍ୟାମେରାଟା? ହଁ, ଏଇଠି ଥୋଇଦେଲା ହବ। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ କ୍ୟାମେରାଟାକୁ ଏମିତି ଥୋଇଦେବି। କେମିତି ଥୋଇବି? ଆରେ, ଏମିତି ଥୋଇ ହଉନି। ହଉ, ଏମିତି ଥାଉ ହେଲା।
ଚପଲ ଆଡେ ଗୋଟେ ଅଠା ଲାଗିଯାଇଛି।
କେମିତି ଲାଗିଲା? ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଜାଗା। ମାନେ ମୁଁ ପୁରା ମଜା ନେଉଛି।
ଚାଲନ୍ତୁ ଦେଖିବ।
ଏଇ ଜାଗାରେ ଆସିକି ମୋତେ ଆଉ ଯିବାକୁ ଇଚ୍ଛା ହେଉନି, କିନ୍ତୁ ତାଙ୍କର ଟାଇମ୍ ନାହିଁ, ସେ ସବୁ ଯିବେ। ସେଇଥିପାଇଁ ମୁଁ ଟିକେ ବସିକି ଟିକେ ଏନ୍ଜୟ କରିଦେଉଛି। ତାପରେ ଏବେ ଟିକେ କେତେ କଇଁଆ ହେଇଯିବେ।
କାହିଁକି କହିବା?
ଏଇ ଦେଖୁନ ଗାଇସ୍, କେତେ ଦେଖନ୍ତୁ କଇଁଆ ହେଇଛି ଏଠି।
ତାହେଲେ ଛାଡ଼ିବା ଦେ।
ଓ, କଇଁଆ ଗଛ ବି ବ୍ୟୁଟିଫୁଲ୍ ଲାଗୁଛି। ଆମେ ବାହାରିଲୁ ଏବେ, ସେ ତାଙ୍କର କଇଁଆ ଫଇଁଆ ଖାଉଛନ୍ତି ହେଲା। ଆମେ ଆଉ ଗୋଟେ ଲାଷ୍ଟ ରାଉଣ୍ଡ ମାରିଦେବୁ।
ଆପଣମାନଙ୍କୁ ଭଲସେ ଜାଗାଟା ଦେଖେଇଦେବୁ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ଯାହା କରିବା କ'ଣ କୁହନ୍ତି, କମେଣ୍ଟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସେୟାର।
ଆମେ ଚାରିପଟେ ବୁଲୁଛୁ ହେଲା, କେମିତି ବୁଲିବା, ଧଉଡ଼ି ବୁଲିବା। ହେଲା, ଗିରି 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 ଗିରି। ଏ ଦେଖନ୍ତୁ ଆମେ କେମିତି ବୁଲୁଛୁ ହେଲା। ଏ ଜାଗାଟା ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ଆମ ପାଖରେ ଟାଇମ୍ ନାହିଁ ହେଲା। ଆଉ ଆମ ପାଖରେ କେତେ 4ଟା 5 ହେଲାଣି, ସେ ଟ୍ୟୁସନ୍ ଯିବ ବୋଲି କହୁଥିଲା। ଏଇଲୁ ବୁଲୁ, ଇଏ ଏପଟେ ପଳେଇଲା। ଓହୋ, ସେପଟେ ଚାଲ, ସେପଟେ ଚାଲ, ସେପଟେ।
ଆଡ଼େ।
ଆରେ ଆରେ, ଏପଟେ ଆସୁନୁ। ହଉ, ଚାଲ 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 ଚାଲ। ସେ ଆଗରେ ଆଗରେ ଦୌଡ଼ୁଛି ହେଲା। ମାନେ ଆମ ପାଖରେ ଜମା ଆଉ ଟାଇମ୍ ନାହିଁ। ଆପଣ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ପାଖରେ ଟାଇମ୍ ନାହିଁ। ଆମ ଭାଇ ଜଲ୍ଦି ଜଲ୍ଦି ଚାଲୁ।
ଏଇଠୁ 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 ଆଡ଼େ ଆଡ଼େ।
ଘାଣ୍ଟି ମୁଣ୍ଡ ଅନ୍ଧାର ହେଇଗଲାଣି, ଚାଲ ଘରକୁ, ଆଉ ବୁଲି ହବନି। ଏ ଦେଖନ୍ତୁ ଫାଇନାଲି ଜାଗାଟା, ଆଉ ଏମିତିଆ ଜାଗାଟି ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ହେଲା। ଆଉ ଏତେ ମୁଁ ଆଉ ଦେଖେଇ ପାରିବିନି। ଭିଡ଼ିଓ ଦେଖି ସାରିଲେ, ଜାଗା ଦେଖି ସାରିଲେ ଜଲ୍ଦି ଆସନ୍ତୁ ଦେଖନ୍ତୁ।
ନା ଦେଖେ। ହଁ ବେ।
ମେଣ୍ଢା କୋଳି ଲାଗିଯାଇଛି।
ଦେଖେ ତୁ ଗୋଟେ କ'ଣ ଖାଉଛୁ ଦେଖେନି। କଇଁଆ କଇଁଆ ଚପା। ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ଆମର ଲାଷ୍ଟ ପାହାଚ। ଏପଟେ ସେପଟେ ବି ଗୋଟେ ପାହାଚ ଅଛି, ଏପଟେ ଗୋଟେ ପାହାଚ ଅଛି। ମୁଁ ଟିକେ ଜଲ୍ଦି ଜଲ୍ଦି ବି କହିଦେଉଛି, ଏପଟେ ବି।